ନାହିଁ। ସାରା ରାଜ୍ୟରେ ଏଟିଏମ୍ ସେବା ବର୍ତ୍ତମାନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଉ ଅଧିକାଂଶ ଏଟିଏମ୍ରେ ଏବେ ଟଙ୍କା ନାହିଁ। ଅନେକ ବଡ଼ ବ୍ୟାଙ୍କର ଏଟିଏମ୍ରେ ବି ଟଙ୍କା ନଥିବା ଜଣାପଡ଼ିଛି। ଏସ୍ବିଆଇ, ଆଇସିଆଇସିଆଇ, ଏକ୍ସିସ୍ ବ୍ୟାଙ୍କର, ପିଏନ୍ବି ଏଭଳି ସବୁ ବଡ଼ ବଡ଼ ବ୍ୟାଙ୍କର ଏଟିଏମ୍ରେ ବର୍ତ୍ତମାନ ଟଙ୍କା ନଥିବା ଜଣାପଡ଼ିଛି। ଆଉ ବଡ଼ ବ୍ୟାଙ୍କ ପ୍ରଭାବିତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଟଙ୍କା ଜମା କରୁଥିବା ସଂସ୍ଥା ଯୋଗୁଁ କାରବାର ବର୍ତ୍ତମାନ ପ୍ରଭାବିତ ହୋଇଛି। କମ୍ପାନୀର ଆର୍ଥିକ ସ୍ଥିତି ଭଲ ନଥିବା କୁହାଯାଉଛି। କର୍ମଚାରୀଙ୍କୁ ଦରମା ଦେଉନଥିବାରୁ ଆନ୍ଦୋଳନରେ ବର୍ତ୍ତମାନ କର୍ମଚାରୀ। ଏଟିଏମ୍ରେ ଟଙ୍କା ଭରା ହେଉନଥିବାରୁ ଅଚଳ ସ୍ଥିତି ଦେଖିବାକୁ ମିଳିଛି। ଆଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦୀର୍ଘ ଦିନ ହେବ ଏଟିଏମ୍ର ସଟର ଡାଉନ୍ ରହିଛି। ନଗଦ ଉଠାଣ ଲାଗି ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ଆଉ ଏପଟେ କିନ୍ତୁ ଏଟିଏମ୍ରେ ନାହିଁ ଟଙ୍କା। ଅନେକ ଗୁଡ଼ିଏ ଏଟିଏମ୍ରେ ସଟର ପଡ଼ିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ ଏଟିଏମ୍ ସେବା ପ୍ରଭାବିତ ହୋଇଥିବା ଜଣାପଡ଼ିଛି ଏବଂ ଲଗାତାର ଭାବେ ଆମେ ଆପଣଙ୍କୁ ଏ ଖବରକୁ ନେଇ ଅପଡେଟ୍ କରୁଛୁ। ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି, ଆପଣ ତାକୁ ଠିକ୍ ଭାବରେ ଖର୍ଚ୍ଚ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଏଟିଏମ୍ରେ ଉପଲବ୍ଧ ନାହିଁ ସଠିକ୍ ଆମାଉଣ୍ଟର କ୍ୟାସ୍ ବା ଯେତିକି କ୍ୟାସ୍ ରହିବା କଥା ସେତିକି ବର୍ତ୍ତମାନ ଉପଲବ୍ଧ ନାହିଁ ଏଟିଏମ୍ରେ, ଯାହା ସୂଚନା ରହୁଛି। ନୟାଗଡ଼ରେ କ'ଣ ସ୍ଥିତି ଆସନ୍ତୁ ଜାଣିବା। ନବକିଶୋର ମିଶ୍ର ଅଛନ୍ତି। ନବକିଶୋର, ଯେତେବେଳେ ଏଟିଏମ୍ ସେବା କଥା କହୁଛେ, ସାରା ରାଜ୍ୟରେ ଏଟିଏମ୍ ସେବା ପ୍ରଭାବିତ ହୋଇଛି। ନୟାଗଡ଼ରେ ଆପଣ ଯୋଉ ଏଟିଏମ୍ରେ ଅଛନ୍ତି, କ'ଣ ସେଠାକାର ସିଚୁଏସନ?
ଦେଖନ୍ତୁ ସତ୍ୟ, ଆମେ ଅଛୁ ନୟାଗଡ଼ କଲେଜ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବ୍ୟାଙ୍କ ଖାତାଧାରୀ ବା ଜମାକାରୀମାନେ ବା କଷ୍ଟମରମାନେ, ସେମାନେ ଆସୁଛନ୍ତି ଏଟିଏମ୍ ପାଖକୁ, କିନ୍ତୁ ଏଟିଏମ୍ ଯେତେବେଳେ କାମ କରୁନି ସେମାନେ ନିରାଶ ହୋଇପଡ଼ୁଛନ୍ତି। କାରଣ କହିବା, ଯାହା ବ୍ୟାଙ୍କ ପକ୍ଷରୁ କୁହାଯାଉଛି, ଏଜେସ୍ ନାମକ ଏକ ସଂସ୍ଥା ଯିଏକି ଏଟିଏମ୍ର ପରିଚାଳନା ବା ଟଙ୍କା ଭରିବା ଦାୟିତ୍ୱ ନେଇଥିଲା କିମ୍ବା ଦେଢ଼ ମାସ ହେଲା ସେ ଯେତେବେଳେ ଏଗ୍ରିମେଣ୍ଟ କରୁନି, ଏହି ସମସ୍ୟା ପୁରା କହିବା ପୁରା ବିଭିନ୍ନ ନୟାଗଡ଼ ସମେତ କହିବା ଦେଶରେ ଏ ପୁରା ଏ ଷ୍ଟେଟ୍ ଲେବୁଲ କହିବା ନୟାଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଦେଶରେ ମଧ୍ୟ ଏହି ସମସ୍ୟା ଉପୁଜିଛି। କାରଣ କହିବା ନୟାଗଡ଼ ଯଦି କହିବା, ନୟାଗଡ଼ରେ ତିନୋଟି ଯେଉଁ ରହିଛନ୍ତି ଏଜେଣ୍ଟ ସଂସ୍ଥା ରହିଛନ୍ତି, ଯେଉଁମାନେ କି ଏଟିଏମ୍ର ଟଙ୍କା ପୁରାଇବା ଏବଂ ଏଟିଏମ୍ର ପରିଚାଳନା ଦାୟିତ୍ୱ କରିବା। ଯେହେତୁ ଏଜେସ୍ ନାମକ ସଂସ୍ଥା ତାର ଅବଧି ପରେ ବା ତାର ଏଗ୍ରିମେଣ୍ଟ କରୁନି, ଯାହାଫଳରେ କି ଷ୍ଟେଟ୍ ବ୍ୟାଙ୍କର ନୟାଗଡ଼ ଜିଲ୍ଲାରେ ରହିଛି 42ଟି ଷ୍ଟେଟ୍ ଏଟିଏମ୍ ରହିଛି, ସେଥିମଧ୍ୟରୁ 13ଟି ଅଚଳ ରହିଛି। ଅନ୍ୟ ବ୍ୟାଙ୍କ ଗୁଡ଼ିକ ମଧ୍ୟର ଯେଉଁ ଏଟିଏମ୍ ଗୁଡ଼ିକ କାମ କରୁନି, ଯାହାଫଳରେ କି ଯେଉଁମାନେ ଆସୁଛନ୍ତି ଏଟିଏମ୍କୁ ନିରାଶ ହୋଇପଡ଼ୁଛନ୍ତି। କ'ଣ କହିବେ, ଆପଣ ଆସିଥିଲେ ଏଟିଏମ୍ରୁ ଟଙ୍କା ଉଠୁଛି ନା ଉଠୁନି?
ନାଇଁ, ଉଠୁନି କିଛି, କିଛି କାମ କରୁନି, ଉଠିବନି ତ, ଓପନ୍ ହିଁ ହଉନି।
ନାଇଁ, କେବଳ ଏ ଗୋଟିଏ ନା ଆପଣ ବୁଲିଲେଣି କେତେ ଜାଗା?
ନା, ମୁଁ ଆଉ ଗୋଟେ ଜାଗା ଯାଇଥିଲି ସେମିତି, ଏଇଟା ସେମିତି।
ଆପଣ ତ ଭାଇ, ଆପଣ ଆସିଥିଲେ ଏଟିଏମ୍ ପାଖକୁ, ଟଙ୍କା ଉଠେଇଲେ ନା ଉଠେଇଲାନି?
ଉଠେଇ ଆସିଲୁ ହେଲେ ହଉନି, ଏଟିଏମ୍ ଆସୁନି।
କ'ଣ ହଉଛି?
ମାରିଲା ପରେ ତା ନମ୍ବର କିଛି ଆସୁନି ଆଉ।
ସିଧାସଳଖ ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି ସେମାନେ ଏଟିଏମ୍କୁ ଆସୁଛନ୍ତି, ଅତ୍ୟନ୍ତ ହତାଶ ହେଇପାରୁଛନ୍ତି। କାରଣ ଏଟିଏମ୍ ଗୁଡ଼ିକ ଯେତେବେଳେ କାମ କରୁନି, ପାଖାପାଖି ଜିଲ୍ଲାର ବା ଅଧିକାଂଶ ଏଟିଏମ୍ ବର୍ତ୍ତମାନ କହିବା ଅଚଳ ହୋଇପଡ଼ିଛି। ଲୋକମାନେ ବ୍ୟାଙ୍କରେ ଲମ୍ବା ଲାଇନ୍ କରୁଛନ୍ତି। ନିଶ୍ଚିତ କହିବା ଏଟିଏମ୍ ଅଚଳ ଗରାଖ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଦେଖିବା ନୟାଗଡ଼ର ପାଖାପାଖି ଅନେକ ଏଟିଏମ୍ ଅଚଳ ହୋଇଛି। ଆପଣ ଆସିଥିଲେ ଏଟିଏମ୍କୁ, କେମିତି କ'ଣ ହେଲା, ଅସୁବିଧା କ'ଣ ଅଛି?
ଏଟିଏମ୍ ତ କାମ କରୁନାହିଁ କି ପଇସା ଉଠୁନାହିଁ, ଆଉ ବାରମ୍ବାର ଫେରିକି ଯାଉଛୁ, ଆଉ କ'ଣ କରିବୁ?
ନା, କ'ଣ ଲେଖୁଛି ଆପଣ କହିବେ, ଏଟିଏମ୍ କ'ଣ ହଉଛି?
ଏଟିଏମ୍ ତ ପଇସା ଉଠୁନି, ଆମେ କ'ଣ ଅଧିକା କହିବୁ? ଆମେ କ'ଣ ଜାଣିଛୁ ଆଉ ବିଷୟରେ?
ଏଥର ସମସ୍ୟା କ'ଣ ହେଉଛି ଆପଣମାନଙ୍କର?
ପଇସା ଯୋଗୁଁ ହଇରାଣ ହଉଛୁ। ବ୍ୟାଙ୍କ ଗଲେ ହଜାର ହଜାର ଲାଇନ୍ ଠିଆ ହେଉଛନ୍ତି, ଲାଇନରୁ ଟଙ୍କା ଉଠେଇ ପାରୁନୁ କି ଏଟିଏମ୍ରୁ ବି ପଇସା ଉଠେଇ ପାରୁନୁ।
ନା, ହାତରେ ଏଟିଏମ୍ ଅଛି କିନ୍ତୁ
ହାତରେ ଏଟିଏମ୍ ହେଇପାରୁନି, ପଇସା ତ ଉଠେଇ ପାରୁନୁ, ହାତରେ ଏଟିଏମ୍ ନାହିଁ, କ'ଣ ଆସିବ?
ନିଶ୍ଚିତ ଭାବେ ଗରାଖମାନେ ଏଇଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବିଶେଷ କରି ଅଧିକାଂଶ ଯେଉଁମାନେ ବ୍ୟାଙ୍କର କଷ୍ଟମର ବା ହିତାଧିକାରୀ, ସେମାନେ ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ଏଟିଏମ୍ ଟଙ୍କା ଉଠାଣ ଠାରୁ
ବିଲକୁଲ, ଗାଁ ଗହଳିରେ ସେ ସମାନ ଚିତ୍ର ଆମେ ଆଲୋଚନା କରୁଛେ ନବକିଶୋର, କାରଣ ସମସ୍ତେ କ୍ୟାଶ ଧରି ଟ୍ରାଞ୍ଜାକ୍ସନ କରିଥାନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଏଟିଏମ୍ ସେବା ପ୍ରଭାବିତ ହେଉଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ବି ବଢୁଛି। ନବକିଶୋର, ପରେ ଅଧିକ ଆଲୋଚନା କରିବା ଏ ନେଇ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।